ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନାଙ୍କ ରାଜ୍ୟସ୍ତରୀୟ 87ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ପ୍ରଭୁଚରଣ ଜେନା ସ୍ମୃତି ସଂସଦ ସଭାପତି ପ୍ରସିଦ୍ଧ ନାଟ୍ୟକାର ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଚିତ୍ରଶିଳ୍ପୀ ସ୍ୱର୍ଗତ ଜେନାଙ୍କ ଜୀବନଚର୍ଯ୍ୟା ଓ କଳା ଜଗତକୁ ଅବଦାନ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ପୂର୍ବତନ ପୌରାଧ୍ୟକ୍ଷ ତଥା ପ୍ରଭୁଚରଣ ଜେନା ସ୍ମୃତି ସଂସଦ କାର୍ଯ୍ୟକାରୀ ସଭାପତି ମଧୁସୂଦନ ସାହୁ, ବରିଷ୍ଠ ଆଇନଜୀବୀ ତଥା ସଂସଦ ଉପଦେଷ୍ଟା ଦୋଳଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଶ୍ରୀ ଜେନାଙ୍କୁ ହରାଇ ସମଗ୍ର ଓଡ଼ିଶା ଚିତ୍ରକଳା ଜଗତରେ ଏକ ଶୂନ୍ୟସ୍ଥାନ ରହିଗଲା ଓ ଜଣେ ଦକ୍ଷ ଚିତ୍ରଶିଳ୍ପୀଙ୍କୁ ହରାଇଛି ଓ ଏହି ମହାନ ଶିଳ୍ପୀ ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଓ ଗୌରବ। ତାଙ୍କର ସ୍ମୃତି ଚିରଦିନ କଳା ଜଗତରେ ଅମର ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସଂସଦ ଦ୍ୱାରା ଚିତ୍ରଶିଳ୍ପୀ ପ୍ରଭୁଚରଣ ଜେନା ସ୍ମୃତି ସମ୍ମାନରେ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରବାଳ ମଲ୍ଲିକ ଓ ଶ୍ରୀମତୀ ସସ୍ମିତା କାମିଲାଙ୍କୁ ଉପଢୌକନ, ମାନପତ୍ର ଓ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ଶେଷରେ ସ୍ମୃତି ସଂସଦ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ସୁଭାଷ ଚନ୍ଦ୍ର ରାଉତ ଉପସ୍ଥିତ ସମଗ୍ର ଅତିଥି, ସମ୍ବର୍ଦ୍ଧିତ ପ୍ରତିଭା ଓ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଭୁ ଚରଣ ଜେନାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ, କାରଣ ଏପରି ଏକ କଳାକାର ଥିଲେ ସେ ଯିଏ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେ କେବଳ ଜଣେ କଳାକାର ନଥିଲେ, ସେ ଜଣେ ସୁନ୍ଦର ହୃଦୟର ମଣିଷଟିଏ ଥିଲେ। ଲୋକଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ଆତ୍ମୀୟତା ସହ ଭଲ ପାଉଥିବା ଲୋକଟିଏ ଥିଲେ। ସମାଜରେ ତାଙ୍କ ଖ୍ୟାତି ଅନେକ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ଏକ ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତସିଂହପୁର ମାଟିର ତ ମାଟି କଥା କାହିଁକି କହିବା, ସମଗ୍ର ଓଡ଼ିଶାରେ ମିଳିବା ପ୍ରାୟ କଷ୍ଟସାଧ୍ୟ। ଏପରି ଏକ ମଣିଷକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କ ଜୟନ୍ତୀ ପାଳନ ହେଉଛି, ତାଙ୍କର କଳାକୁ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ମୁଁ ଏ ଏକାଡେମୀର ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜଣାଇବି।
ଚିତ୍ରଶିଳ୍ପୀ ପ୍ରଭୁ ଜେନାଙ୍କ ଆଜି ଯେଉଁ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଜଗତସିଂହପୁର ହେଉଛି କଳାର ମାଟି। କଳାକୁ ବଞ୍ଚିବାକୁ ଯଦି ଚିନ୍ତା କରିଥାନ୍ତି, ସେ ହେଉଛନ୍ତି ପ୍ରଭୁଚରଣ ଜେନା। ତାଙ୍କ କଲମ ମୁନରେ, ତାଙ୍କ ଷ୍ଟୁଡ଼ିଓରେ ଯେଉଁ କଳା ଖାଲି କରୁନଥିଲେ, ସେ ବ୍ୟବହାର ତାଙ୍କର ଏଭଳି ଥିଲା ଯେ ଯାହାକି ଆଜି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ନୀତି ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସିଏ କିଭଳି ଭାବରେ କଳାକୁ ବଞ୍ଚେଇ ରଖିଥିଲେ, ସେ ଷ୍ଟୁଡ଼ିଓକୁ ବଞ୍ଚେଇ ରଖିଥିଲେ, କିଭଳି ଭାବରେ ସେ ଷ୍ଟୁଡ଼ିଓ ତାଙ୍କ ନାଁ ହେଇଛି ଏ ଜଗତସିଂହପୁରରେ, ସେମାନେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କ ନୀତି ପ୍ରତି ଏବଂ ସେଭଳି ଷ୍ଟୁଡ଼ିଓ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ପିଲାମାନେ ରହିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମିତି ଷ୍ଟୁଡ଼ିଓର ନାଁ ରହୁ ଏବଂ ଜଗତସିଂହପୁର ମାଟିରେ ତାଙ୍କର ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ଏବଂ ଜଗତସିଂହପୁର ମାଟିର ଜଣେ ସର୍ବପୁରାତନ ଷ୍ଟୁଡ଼ିଓ ଜେନା ଷ୍ଟୁଡ଼ିଓର ଯେ ପ୍ରତିଷ୍ଠାତା ଏବଂ ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଯାହାର ଖ୍ୟାତି ଅଛି, ସେଇ ପ୍ରଭୁଚରଣ ଜେନାଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ତାଙ୍କ ସ୍ମୃତିରେ ଯେଉଁ ଇଏ ସ୍ମୃତି କମିଟି ଆଜି ତାଙ୍କର ଅବଜରଭେସନକୁ ବଞ୍ଚେଇ ରଖିଛି ଏ ସ୍ମୃତି ସଭାକୁ ଏବଂ ଧନ୍ୟବାଦ ଦେବି କମିଟିକି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି। ତାଙ୍କ ଭଳି ଜଣେ ପ୍ରଭୁଚରଣ ଜେନାଙ୍କ ଭଳି ଜଣେ ଭଲ ମଣିଷ, ମଣିଷକୁ ଭଲ ପାଉଥିବା ଜଣେ ଭଲ ମଣିଷ ଏ ସମାଜରେ ଆଜି ସବୁଠାରୁ ଉଦାହରଣୀୟ। ତାଙ୍କର କଳା, ତାଙ୍କର ସେଇ ମାନସିକତା ଏବଂ ତାଙ୍କର ସେଇ ଯେଉଁ ସାମାଜିକ ସେବା ଆଜି ବି ଲୋକମାନଙ୍କ ମନ ଭିତରେ ଅଲିଭା ଦାଗ ହେଇକିରି ଅଛି। ସେ ସ୍ମୃତି ବଞ୍ଚି ରହୁ, ସେ ଅମ୍ଳାନ ପ୍ରତିଭା ସମସ୍ତଙ୍କ ପାଇଁ ଉଦାହରଣୀୟ ହୁଅନ୍ତୁ।